ଆମ ମାମୁଁ ଘରେ କେହି ରହନ୍ତିନି ତ ଘରର ମେଣ୍ଟେନାନ୍ସ ବି ହେଇପାରେନି। ଏଇ କାନ୍ଥରୁ ରଙ୍ଗ ଛାଡ଼ି ଯାଇଥିଲା ବୋଲି ମୋ ଭାଇ ନିଜେ ରଙ୍ଗ ଗୋଳେଇକି ଲଗେଇଦେଲା। ଏବେ ତା ଦେହ ମୁଣ୍ଡ ପୁରା ରଙ୍ଗୀନ ହେଇଯାଇଛି। ମୁଁ ତାକୁ ଯେମିତି ଚିଡେଇଲି, ସେ ମୋ ଉପରେ ପାଣି ପକଉଛି। ଆକ୍ଚୁଆଲି ବାହାଘର ପାଇଁ ସେ ବହୁତ କାମ କରୁଛି। ଏବେ ବୋଉ ଆଉ ବିକୁନ ମାମୁଁ ଘରୁ ଗୁନୁ ମାଉସୀଙ୍କ ଘରକୁ ଯାଉଛନ୍ତି। ଏଇଠି ପହଞ୍ଚୁ ପହଞ୍ଚୁ ଦି ଭଉଣୀ କାର୍ଡ ଲେଖିବାକୁ ବସିଗଲେ। ଚାରିଆଡେ ପୁରା ଜିନିଷପତ୍ର ଗଦା ହେଇଛି। ଏଇଠି ଅଛି ଲୁଗାପଟା ଆଉ ଏଇଠି ସଜବାଜ ଜିନିଷ। ମୋ କାମ ହେଲା ତିନିଟା ନଣନ୍ଦ ପୁଟୁଳି ସଜାଡ଼ିବି। ବସି ବସି ତିନିଟା ବ୍ୟାଗ ରେଡି କରିଦେଲି। ଏଇଥିରେ କଣ ଅଛି ଟିକେ ଦେଖଉଛି। ଏଇ ବକ୍ସରେ ଅଛି lip and cheek tint, lipstick, lip balm, Kajal, foundation. ଏଇଠି face wash, shampoo, hair oil, cotton swab, toothpick, ଏମିତି ବହୁତ ସାରା ଜିନିଷ। ଆଉ ଏ ସବୁ ଜିନିଷ ମୁଁ କିଣିଛି। ମତେ ଏମିତି ଛୋଟିଆ ମୋଟିଆ ଜିନିଷ କିଣିବାକୁ ବହୁତ ବଢିଆ ଲାଗେ। ଆଉ ଏଇଟା ମୁଁ ବହୁତ ପ୍ୟାର ସେ ମୋ ନଣନ୍ଦମାନଙ୍କ ପାଇଁ ସଜାଡୁଛି। ଆଶା କରୁଛି ଏ ସବୁ ଜିନିଷ ସେମାନଙ୍କୁ ବହୁତ ବଢିଆ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ।